ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ। ଯାହା ହଉ, ଆପଣମାନେ ପ୍ରତ୍ୟେକ ନ୍ୟୁଜ୍ ଆପଣ ଓଡ଼ିଶାବାସୀ ପାଖରେ ପହଞ୍ଚାଉଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଡ଼ ଗୋଟେ ଚଳଚ୍ଚିତ୍ର, ଯେଉଁଟାକି ପ୍ରକୃତି ଉପରେ ଆଉ ଏନଭାରମେଣ୍ଟ ଉପରେ ଆମେ ତିଆରି କରିଛୁ। ଆଜି ତା'ର ଗୀତ ରିଲିଜ୍ ହେଉଛି ଆଉ ଟିଜର ରିଲିଜ୍ ହେଉଛି।
ଆଜ୍ଞା, ମ୍ୟୁଜିକରେ କେତେ କ'ଣ ମ୍ୟୁଜିକ୍ ରହିବାକୁ ଯାଉଛି?
ତିନୋଟି ଗୀତ ଆମେ ରଖିଛୁ। ଓଡ଼ିଶା କଲଚରକୁ ନେଇ ଗୀତ ରଖିଛୁ, ପ୍ଲସ୍ କିଛି ମନୋରଞ୍ଜନ ଗୀତ ରଖିଛୁ ଆଗରୁ।
ଖାଲି ପରିବେଶକୁ କିଛି ମେସେଜ ଦେବା ପାଇଁ ମୁଭିଟି ବନା ହେଇଛି ନା ଆଉ କିଛି ରହିବ ଆକ୍ସନ୍ ସିନ୍ ଯୋଉଭଳିଆ?
ନାଇଁ, ନିହାତି ଭାବରେ ଯେହେତୁ ଆମେ ପରିବେଶ ସହିତ ବଞ୍ଚୁଛେ, ସେଥିପାଇଁ ଆମେ ପରିବେଶକୁ ନେଇକି ବନେଇଛୁ। ତା ଦେହରେ ଆକ୍ସନ୍ ଅଛି, ଷ୍ଟୋରି ଅଛି, ବହୁତ ଭଲ ଜିନିଷ ଆମେ ପ୍ରୟାସ କରୁଛୁ।
ଭାଇ, ଗୋଟେ ରିଏଲି ମାନେ ଟ୍ରୁ ଷ୍ଟୋରିକୁ ନେଇକି ଏଇଟା ବନା ହେଇଛି, ତ କୋଉ ଷ୍ଟୋରିକୁ ଆପଣ ଇନ୍ସପାୟାର ହେଇକି ଏଇଟା ବନେଇଛନ୍ତି ବୋଲି କହିବେ?
ଏଇଟା ଆକ୍ଚୁଆଲି ଓଡ଼ିଶାରେ ଗୋଟେ ଟ୍ରୁ ଷ୍ଟୋରି, ଗୋଟେ ପ୍ଲାଣ୍ଟର ଷ୍ଟୋରିଟା, ଯେଉଁଟାକି ଓଡ଼ିଶାରେ ପ୍ଲାଣ୍ଟ କରିବା ପାଇଁ ଚାହୁଁଥିଲା ଆଉ ସେଠି ସେ ଜଙ୍ଗଲ ନଷ୍ଟ କରିକି ପ୍ଲାଣ୍ଟକୁ ବସାଇବା ପାଇଁ ଚାହୁଁଥିଲା। ସେ ଛୋଟ ପିଲାଟା ହିଁ ସେଟା କରେଇ ଦେଲାନି, ଯେଉଁଟା ବଡ଼ ହେଇକି ତାରି ଉପରେ ଆଧାରିତ ହେଇଛି।
ଭାଇ, ଆପଣ ତ ଚାହିଁବେ
ଡିଫରେଣ୍ଟ ପିପୁଲଙ୍କର ଡିଫରେଣ୍ଟ ଥିଙ୍କିଂ ରହିଥାଏ, ଯେଉଁଟାକି ଆମର ଏଇଟା ଗୋଟେ ଥିଙ୍କିଂ ଥିଲା। ମୋର ଗୋଟେ ଥିଙ୍କିଂଟା ଯେହେତୁ ପ୍ରକୃତି ଉପରେ ରହୁଥିଲା, ଯେହେତୁ ନେଚର୍ ପାଇଁ ଆମେ ବଞ୍ଚୁଛେ, ସମସ୍ତେ ବଞ୍ଚୁଛେ, ଆଉ ଧୀରେ ଧୀରେ ଆମେ ନେଚର୍କୁ ଭୁଲି ଯାଇ ମାନେ କୃତ୍ରିମ ନେଚର୍ରେ ବଞ୍ଚୁଛେ, ସେଥିପାଇଁ ଆମେ ଏଇ ଲାଡ୍ଡୋ ମାଧ୍ୟମରେ ଦେଖିଛୁ। ଲାଡ୍ଡୋ ହେଉଛି ଆହ୍ୱାନ ଯିଏକି ଆମେ ପ୍ରକୃତିକୁ ବଞ୍ଚେଇବା ପାଇଁ।
ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ ଲାଡ୍ଡୋ?
ମୁଁ ପ୍ରତ୍ୟେକ ଦର୍ଶକଙ୍କୁ କହିବି, ଆପଣ ଆସନ୍ତୁ, ଦେଖନ୍ତୁ, ଆଉ ଦେଖି ସାରିଲା ପରେ ନିଜେ ଘର ପାଖରେ ଗୋଟେ ଗଛ ଲଗାନ୍ତୁ। ଯେଉଁଠି ଜାଗା ପାଉଛନ୍ତି ସେଠି ବି ଆପଣ ଗଛ ଲଗାନ୍ତୁ। ଗଛ ଲଗାଇବା ସହିତ ତାକୁ ପାଣି ଦିଅନ୍ତୁ ଆଉ ଚେଷ୍ଟା କରନ୍ତୁ ଅଳିଆ ଆବର୍ଜନା ନ କରନ୍ତୁ, ପାଣିକୁ ସଫା ରଖନ୍ତୁ। ଏସବୁ ମୋର ପ୍ରତ୍ୟେକ ଦର୍ଶକଙ୍କୁ ମୋର ବିନତି ଅନୁରୋଧ ରହିବା ଦରକାର ଓଡ଼ିଶାରେ।
ଭାଇ, ଏବେ ପଲ୍ୟୁସନ ଲେଭେଲ ବହୁତ ବଢୁଛି। ଇଭେନ୍ ଭୁବନେଶ୍ୱରରେ ବି ଭେରି ପୁଅର ଲେଭେଲରେ ଅଛି AQI। କ'ଣ କହିବେ, ଗଛ ଲଗେଇଲେ ପଲ୍ୟୁସନ ବି ଦୂର ହବ?
ଦେଖନ୍ତୁ ଆଜ୍ଞା, ଖାଲି ଗଛ ଲଗେଇଲେ ପଲ୍ୟୁସନ୍ ଦୂର ହେବନି। ଗଛ ଲଗେଇଲେ ଯଦି ଆମେ ପ୍ରତ୍ୟେକଙ୍କ ଘରେ ଯଦି ଆମେ ପେଟ୍ରୋଲ ଡିଜେଲ ଗାଡ଼ି ରଖୁଛେ ଆଉ କଳକାରଖାନା ବଢ଼ି ଚାଲିଛି, ଆମେ କେତେ ଗଛ ଲଗେଇବା? ଗଛ ତ ନିହାତି ଭାବରେ ଲଗେଇବା ଦରକାର, କିନ୍ତୁ ଆମେ ଚେଷ୍ଟା କରିବା ଆମେ ଗାଡ଼ିର ମାତ୍ରା ଯେତେ କମ୍ ୟୁଜ୍ କରିବା। ଆମେ କ'ଣ କରୁଛେ, ଆଉ କେହି ୱାକେବୁଲ୍ କରୁନାହାନ୍ତି। ଯିଏ ଘରୁ ବାହାରିଲେ ବାଇକ୍ ହଉ, ସ୍କୁଟି ହଉ, ଧରିକି ପଳାଉଛେ। ଚେଷ୍ଟା କରିବା ଆମେ ଫିଜିକାଲି ଫିଟନେସ୍ ରହିବା ପାଇଁ।